କରୋନାକୁ ନଜର ରଖି ଯାଜପୁର ରୋଡ ପୋଲିସର ଜୋରଦାର ଚେକିଂ, ଧରା ପଡ଼ିଲେ ହେଉଛି ଫାଇନ୍। ଯାଜପୁର ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶାନୁସାରେ ବ୍ୟାସନଗର ସହରର ଗୋପବନ୍ଧୁ ଛକ, ଚୋରଦା ବାଇପାସ୍, ଦଳା ଛକ ସମେତ ସମସ୍ତ ଟ୍ରାଫିକ୍ ସ୍ଥାନମାନଙ୍କରେ ରାତ୍ରିକାଳୀନ ହେଲମେଟ, ମାସ୍କ ଓ ଗାଡ଼ି କାଗଜପତ୍ର ଉପରେ ଜୋରଦାର ଚେକିଂ ଚାଲିଛି। କରୋନାର ପ୍ରକୋପ ଦିନକୁ ଦିନ ପୁଣି ବଢ଼ିବାକୁ ଲାଗିଛି, ଯାହାକୁ ନେଇ ପୋଲିସ ପ୍ରଶାସନ ତତ୍ପର ହୋଇଉଠିଛି। ବେଖାତିର କରୁଥିବା ଅମାନିଆମାନଙ୍କୁ ସାବାଡ଼ କରିବାକୁ ଯାଜପୁର ରୋଡ ପୋଲିସ ନେଇଛି ବଡ଼ ପଦକ୍ଷେପ। ବିଶେଷ କରି ହେଲମେଟ ଓ ମାସ୍କ ଉପରେ ତୀକ୍ଷ୍ଣ ନଜର ରଖୁଛି ପୋଲିସ। ଯାଜପୁର ରୋଡ ଥାନା ଅଧିକାରୀ ଅନିଲ କୁମାର ମହାନ୍ତିଙ୍କ ନେତୃତ୍ୱରେ ସମସ୍ତ ପୋଲିସ ଅଧିକାରୀମାନେ ଜାଗା ଜାଗାରେ ଚଳାଇଛନ୍ତି ଚେକିଂ।
ଜଷ୍ଟ ମୁଁ ଗାଡ଼ିଟା ବୁଲଉଛି, ଜଷ୍ଟ ଧରିଛି। ମୁଁ ହେଲମେଟଟା ବି ପିନ୍ଧିନି, ଆଗରେ ରଖିଛି ହେଲମେଟଟା, ଓହ୍ଲେଇକି ଧରିକି ଚା ପିଉଥିଲି, ଖୋଲିକି ମୁଁ ଗାଡ଼ି ଉପରେ ବସିକି ଷ୍ଟାଣ୍ଡ ମାରିକି ଜଷ୍ଟ ପିନ୍ଧିବାକୁ ଚେଷ୍ଟା ଧରୁଛି, ଧରିଲେ ଏଇଠି ପୁଣି ତାଙ୍କ ଟର୍ଣ୍ଣିଂରେ ସେଇଠି ଯେଉଁ ଜାଗା ଚେକିଂ କରୁଛନ୍ତି। ମୁଁ ଏଇ ବା ଗାଡ଼ି ଉପରେ ଚା ପିଉଥିଲି ଓହ୍ଲେଇକିରି।
ଆପଣ ହେଲମେଟ ପିନ୍ଧିଥିଲେ? ଆପଣ ମାସ୍କ?
ଆଜ୍ଞା ଶୁଣନ୍ତୁ, ମୁଁ ହେଲମେଟ ଗାଡ଼ି ଉପରେ ବସିକି ମିରରରେ ଟଙ୍ଗା ହେଇଛି, ହେଲମେଟଟା ମିରରରେ ଟଙ୍ଗା ହେଇଛି, ଗାଡ଼ି
ଇଆଡ଼େ ଆସ, ଇଆଡ଼େ ଆସ, ଆଗକୁ ଆସି କୁହ, ଧୀରେ ସ୍ଥିରେ କୁହ।
ଶୁଣ ଶୁଣ, ସରକାର ନିୟମ କରିଛନ୍ତି ମାର୍କେଟକୁ ବାହାରିଲା କ୍ଷଣି ପିନ୍ଧିକି ବାହାରିବେ।
ମାର୍କେଟକୁ ଆଜ୍ଞା ବାହାରେ ମୁଁ ଚା ପିଇବାଟା କାମରୁ ଫେରିକି ଆଇଲି ସନ୍ଧ୍ୟାବେଳେ, ଖଟି ଖଟିକି ଆଇଲି, ମୁଁ ଚା ଟିକେ ମାରିକି ସାର୍ ଘରକୁ ଯିବି। ମୁଁ ତ କଣ ହେଲମେଟ, ଆମେ କଣ ଜାଣିନୁ ହେଲମେଟ ଚେକିଂ ହେଉଛି, ମାସ୍କ ଚେକିଂ ହେଉଛି? ଆମ କଥା ନାହିଁ କି? ଆମେ ପାଇଁ ଧରିଛୁ ସାଙ୍ଗେ ସାଙ୍ଗେ ପାଇଁ।
କେତେ ଟଙ୍କା ଫାଇନ୍?
ପିନ୍ଧୁନା ଯଦି କରୋନା ହବ।
ଚା ପିଇବା ଟାଇମରେ କଣ ପିଇବୁ? ଚାଟା କେମିତି ପିଇବୁ? ଏଇଟା କଣ ମାସ୍କ ବାନ୍ଧିକି, ମାସ୍କ ବାନ୍ଧିକି ଚାଟା ପିଇକି ମୁହଁ ଧୋଇକି।
କେତେ ଟଙ୍କା ଫାଇନ୍ ଦେଲେ? କେତେ ଫାଇନ୍ ଦେଲେ?
କେତେ ଟଙ୍କା ଫାଇନ୍ ଦେଲେ?
ଫାଇନ୍ 200 ଟଙ୍କା ଦେଲୁ।
ଆଗକୁ ଏହି ଚେକିଂ କଡ଼ାକଡ଼ି ଭାବେ ହେବ ବୋଲି ଯାଜପୁର ରୋଡ ଥାନା ଅଧିକାରୀ ଅନିଲ କୁମାର ମହାନ୍ତି କହିଛନ୍ତି। ଏଥିସହ ଆଜିର ଏହି ଚେକିଂ ସମୟରେ 10,000 ଟଙ୍କା ଜୋରିମାନା ଆଦାୟ ହୋଇଥିବା ଥାନା ଅଧିକାରୀ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।